ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା ଯେ କିପରି ମାଓବାଦୀମାନେ ୱାକି ଟକି ଲୁଟ୍ କରି ନେଇଯାଇଛନ୍ତି। ଦନ୍ତେୱାଡ଼ାଠାରେ ମାଲବାହୀ ଟ୍ରେନ୍ ଅଟକାଇଲେ ମାଓବାଦୀ ଏବଂ ମାଲବାହୀ ଟ୍ରେନ୍ ଅଟକେଇବା ପରେ ଟ୍ରେନ୍ ଅଟକାଇ ୱାକି ଟକି ଲୁଟି ନେଇଛନ୍ତି ମାଓବାଦୀ। ତେବେ ବଚେଲି ଭାନ୍ସି ମଧ୍ୟରେ ଟ୍ରେନ୍ ଅଟକାଇଲେ 50ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ। ଡ୍ରାଇଭର ଓ ଗାର୍ଡ ଠାରୁ ଦୁଇ ସେଟ୍ ୱାକି ଟକି ମଧ୍ୟ ଲୁଟି ନେଲେ। ବ୍ୟାନର ପୋଷ୍ଟର ସହ ମାଳ ମାଳ जो ପାମ୍ପଲେଟ୍ ରହିଥାଏ, ପାମ୍ପଲେଟ୍ ବାଣ୍ଟି ଦେବାକୁ ମଧ୍ୟ କହିଲେ। ଦନ୍ତେୱାଡ଼ାଠାରେ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି, ବଡ଼ ଖବର, କେମିତି ଟ୍ରେନ୍ ଅଟକାଇଛନ୍ତି ଏବଂ ୱାକି ଟକି ଲୁଟି ନେଇଛନ୍ତି ମାଓବାଦୀ। ଦନ୍ତେୱାଡ଼ାଠାରେ ମାଲବାହୀ ଟ୍ରେନ୍ ଅଟକାଇଲେ ମାଓବାଦୀ। ବଚେଲି ବାନ୍ସି ମଧ୍ୟରେ ଟ୍ରେନ୍ ଅଟକାଇଲେ ଏବଂ 50ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ସେହି ସ୍ଥାନରେ ପହଞ୍ଚି ଏ ପ୍ରକାରର ଏକ କାଣ୍ଡ ଭିଆଇଛନ୍ତି। ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା ଯେ କିପରି ମାଓବାଦୀମାନେ ୱାକି ଟକି ଲୁଟ୍ କରି ନେଇଯାଇଛନ୍ତି। ଦନ୍ତେୱାଡ଼ାଠାରେ ମାଲବାହୀ ଟ୍ରେନ୍ ଅଟକାଇଲେ ମାଓବାଦୀ ଏବଂ ମାଲବାହୀ ଟ୍ରେନ୍ ଅଟକେଇବା ପରେ ଟ୍ରେନ୍ ଅଟକାଇ ୱାକି ଟକି ଲୁଟି ନେଇଛନ୍ତି ମାଓବାଦୀ। ତେବେ ବଚେଲି ଭାନ୍ସି ମଧ୍ୟରେ ଟ୍ରେନ୍ ଅଟକାଇଲେ 50ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ। ଡ୍ରାଇଭର ଓ ଗାର୍ଡ ଠାରୁ ଦୁଇ ସେଟ୍ ୱାକି ଟକି ମଧ୍ୟ ଲୁଟି ନେଲେ। ବ୍ୟାନର ପୋଷ୍ଟର ସହ ମାଳ ମାଳ जो ପାମ୍ପଲେଟ୍ ରହିଥାଏ, ପାମ୍ପଲେଟ୍ ବାଣ୍ଟି ଦେବାକୁ ମଧ୍ୟ କହିଲେ। ଦନ୍ତେୱାଡ଼ାଠାରେ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି, ବଡ଼ ଖବର, କେମିତି ଟ୍ରେନ୍ ଅଟକାଇଛନ୍ତି ଏବଂ ୱାକି ଟକି ଲୁଟି ନେଇଛନ୍ତି ମାଓବାଦୀ। ଦନ୍ତେୱାଡ଼ାଠାରେ ମାଲବାହୀ ଟ୍ରେନ୍ ଅଟକାଇଲେ ମାଓବାଦୀ। ବଚେଲି ବାନ୍ସି ମଧ୍ୟରେ ଟ୍ରେନ୍ ଅଟକାଇଲେ ଏବଂ 50ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ସେହି ସ୍ଥାନରେ ପହଞ୍ଚି ଏ ପ୍ରକାରର ଏକ କାଣ୍ଡ ଭିଆଇଛନ୍ତି।